ତ ମୁଁ ଆଶା କରିବି ଯେ ମୋହନ ମାଝୀ କମ୍ ସେ କମ୍ ଏ ବଦନାମରୁ ମୁକ୍ତ ହେବେ ଆଉ ସାହୁଙ୍କ କଳା ସାମ୍ରାଜ୍ୟ ଯେଉଁଭଳି ଭାବେ ଧର୍ମଶାଳାରେ ବିସ୍ତାର ହେଉଛି, ଏହା ଉପରେ ରୋକ ଲଗେ ଆଉ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, କାହିଁକି କ'ଣ ପାଇଁ କମିଟି ତଦନ୍ତ କରିବା ପରେ ମଧ୍ୟ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲକୁ, ଅଦାଲତକୁ ଏ ବାଜବାରୀ ଖଣିର ପୁରା ରିପୋର୍ଟ କାହିଁକି ଦେଉନାହାନ୍ତି? କାହିଁକି ଏନ୍ଜିଟି ଜିଲ୍ଲାପାଳଙ୍କ ଉପରେ 20,000 ଟଙ୍କାର ଫାଇନ୍ କଲେ? ଏହାର ଜବାବ ଆପଣ ଜିଲ୍ଲାପାଳଙ୍କୁ ମାଗିବେ, ମୁଁ ଆଶା କରୁଛି। ମୋର ବିଶ୍ୱାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ କଳଙ୍କିତ ନ କରିକି ଏ ଧର୍ମଶାଳାରେ ଚାଲିଥିବା ପଥର କାରବାର ଉପରେ ରୋକ ଲଗାଇ, ଯିଏ ବି ଲଘୁ ଖଣିଜ ସମ୍ପଦର ଲୁଟ୍ କରୁଛି, ତାପରେ ରୋକ ଲାଗିବା ଦରକାର। ଇଏ ଭାରତର ସମ୍ପତ୍ତି, ଇଏ ଓଡ଼ିଶାର ସମ୍ପତ୍ତି, ଇଏ ସରକାରଙ୍କ ସମ୍ପତ୍ତି। କୌଣସି ବ୍ୟକ୍ତି ନିଜର ପତିଆରା ବଢ଼ାଇବା ପାଇଁ, ସାମ୍ରାଜ୍ୟ ବଢ଼ାଇବା ପାଇଁ ଭାରତ ସରକାରଙ୍କର ଭୂ ସମ୍ପଦକୁ ଦିନ ଦ୍ୱିପହରେ ଲୁଟ୍ କରିବ, ନେତାଙ୍କୁ ନିଜ ଅକ୍ତିଆରରେ ରଖିକି ସେ ଶକ୍ତିଶାଳୀ ହେବ ଆଉ ମୋହନ ମାଝୀ ଏଥିପାଇଁ ବଦନାମ ହେବେ ଆଉ ମୋହନ ମାଝୀ ସବୁଦିନ ପାଇଁ କଳଙ୍କ ନେଇକି ଯିବେ। ଏଥିରୁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜକୁ ଦୂରେଇ ରଖିବେ, ମୋର ବିଶ୍ୱାସ।